ଆସିଗଲି, ଗୋଟା ପଇଡ଼ ମୁଁ ଆସିଗଲି। ହରିପୁର ଗାଁର ମାଇପେ ମୋର, ଜଲ୍ଦି ଜଲ୍ଦି ଆସ ପାଖକୁ ମୋର। ଏ ଚଢ଼ି ଚଢ଼ି, ତା ସାଙ୍ଗରେ ଅଛି ରଙ୍ଗ ବେରଙ୍ଗର ଶାଢ଼ୀ। ଏ ଚଢ଼େ ଚଢ଼େ ଚଢ଼େ, ଜଲ୍ଦି ଜଲ୍ଦି ଆସ। ଶାଢ଼ୀ।
ଶାଢୀ ଭାଇ, ଶାଢୀ ଭାଇ, ସେଇଠି ଠିଆ ହେଇଥାଅ, ମୁଁ ଘରକୁ ଯାଇକି ଆସୁଛି। ସେଇଠି ଠିଆ ହେଇଥିବ, କୁଆଡେ ଯିବନି।
ଭାଉଜ, ଆ ମୁଁ ଆସୁଛି ଆସୁଛି। ମୋ ପାଖରେ ଅଛି ନୂଆ ନୂଆ ଚଢ଼ି, ତା ସାଙ୍ଗରେ ରଙ୍ଗ ବେରଙ୍ଗର ତମ ପାଇଁ ଶାଢ଼ୀ। ଆସିଗଲି ଆସିଗଲି, ଗୋଟା ପଇଡ଼ ମୁଁ ଆସିଗଲି। ଭାଉଜ, କୁଆଡ଼େ ଗଲ? ଆ ଡାକି ଦେଇକି କୁଆଡ଼େ ପଳେଇଲେ?
ଆଚ୍ଛା ଭାଇ, ସବୁ କଣ କଣ ନେଇକି ଆସିଛ?
ଭାଉଜ, କଣ କଣ ତମର ଦରକାର?
ମୋର ଗୋଟେ ଶାଢୀ ଦରକାର ଥିଲା।
ଦେଇ ହବନି।
କଣ ପାଇଁ?
ଭାଉଜ, କଥା କଣ କି, ମୋ ବେପାରର ନିୟମ ହଉଛି ଶାଢ଼ୀ ସହିତ କମ୍ପଲସରି ଗୋଟେ ଚଢ଼ି ନେବାକୁ ପଡ଼ିବ।
କଣ ଜବରଦସ୍ତି ନା କଣ?
ଏଇ ତ ଭାଉଜ, କଥାଟା ବୁଝିପାଇଲନି ଆଉ। ଭାଉଜ, କଥା କଣ କି, ତମେ ଶାଢ଼ୀ ନବ?
ହଁ।
କିଏ ପିନ୍ଧିବ?
ମୁଁ।
ତମେ ପିନ୍ଧିବ? ତମର ସ୍ୱାମୀ?
ହଁ।
ମାନେ ଆମର ଭାଇ?
ହଁ।
ଆମେ ଆଉ ଗୋଟେ ତାକୁ କିଛି ନ ଦେଇ ଗୋଟେ ଖାଲି ତମକୁ ଶାଢ଼ୀ ଦେଇଦେବୁ କି? ଗୋଟେ କଥାଟା ଖରାପ ହବନି?
ହଁ।
ସେଥିଲାଗି ଆମ କମ୍ପାନୀ ଗୋଟେ ନୂଆ ନିୟମ କରିଛି।
ହଁ?
ହଁ, ଯିଏ ଶାଢ଼ୀ ନେବେ ତାଙ୍କ ସ୍ୱାମୀଙ୍କ ପାଇଁ ଗୋଟେ ଫ୍ରି ଅଫ୍ କଷ୍ଟରେ ଚଢ଼ିଟେ ଦିଆଯାଉଛି।
ଚଡ଼ି?
ହଁ।
ହଉ, ତାହେଲେ ଦିଅ।
କଣ?
ଶାଢୀ ଆଉ ଚଡ଼ି।
ହେ ହଁ, ଦଉଛି ଦଉଛି। ଶାଢ଼ୀ।
ହଉ।
ତା ସାଙ୍ଗକୁ ଚଢ଼ି।
ଆରେ ଭାଇ, ଏଇଟା କଣ ପୁରୁଣା ଚଡ଼ି?
ନାଇଁ ମୋ ଭାଉଜ, ଏଇଟା ନୂଆ ଚଢ଼ିଟା।
ଆଉ ତମେ କଣ ଶୁଙ୍ଘିଲ?
କଥା କଣ କି ଭାଉଜ, ଆମ କମ୍ପାନୀ ଯେତେବେଳେ ଚଢ଼ି ଦିଏ ତା ଦେହରେ ଟିକେ ରଜନୀଗନ୍ଧା ମାରିକି ଦିଏ। ସେଇ ବାସ୍ନାଟା ଅଛି କି ନାହିଁ ମୁଁ ଦେଖୁଥିଲି। ଯେ ନଥାନ୍ତା ମୁଁ ପୁଣି ଦେଇ ଦେଇଥାନ୍ତି ଆଉ।
ହଉ, ଦେଇଦିଅ।
ଭାଇଙ୍କି ଭଲ କିଣି ଦବ ପିନ୍ଧି।
ହଁ, ଠିକ ଅଛି। ଆଉ ଭାଇ, ଏଇ ଶାଢୀର ଆଉ ଚଡ଼ିର କେତେ ପଇସା ହେଲା?
ଏଇ ତ ବୁଝିଲ ଭାଉଜ, ତମ କଥାବାର୍ତ୍ତା ଆଉ ବ୍ୟବହାର ଦେଖିକି ମୋର ଗୋଟେ ଆଉ ଇଚ୍ଛା ହଉନି ତମ ପାଖରୁ ପଇସା ନେବାକୁ, ସତରେ। ନେକ୍ସଟ ଥରକୁ ଦେଇଦବ।
ହଁ, ହଉ, ଠିକ ଅଛି। ହଉ, ଆସୁଛି ତେବେ। ବାଏ।
Bye bye.
Bye.
ହେ ପ୍ରଭୁ, ମୁଁ ଆଜି କାହା ମୁହଁ ଚାହିଁଥିଲି କେଜାଣି, ଶଳା ଧୁ ଫର ଫର ବଗ କି ଆଉ ସେ ବହୁଟି ଦେଖାଯାଉଥାଏ। ମତେ ଲାଗୁଛି ବୋଧେ ମୁଁ ଶଙ୍ଖଚିଲ ମୁହଁ ଚାହିଁଥିଲି, ନହେଲେ ଏଭଳି ଭାଗ୍ୟ ମୋର କେବେ ପଡ଼ିନଥିଲା। ହଉ ଛାଡ଼, ଟ୍ରାଏ କରିଦେବା, ଆଉ ଥରେ ଆସିକି ଟ୍ରାଏ କରିଦେବା।
ଚଲବଲ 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 ତୁମେ ମମାନ ବୁଲବୁଲ। ସାରା ଧଳା ଚୁଟି ଗୋଟିଏ। ନା ନା ନା, ଆ ଓହୋ, କ'ଣ କରିବି? ଅଫିସରେ ଏକା ଦୁଇଟା ନୂଆ ଲେଡି ଷ୍ଟାଫ୍ ଆଇଛନ୍ତି। ଆଉ ଇଏ ରଚନା, ରିୟା, ଆଉ ପୁଣି ଝିଲିକି, ଇଏ ତିନି ଜଣ ପୁଣି ବଢ଼ିଆ ବଢ଼ିଆ। ମାନେ ମୋର କ'ଣ କଲର୍ଟା ବ୍ଲାକ୍, ମୁଁ ଟିକେ ସେଇ ଟାଇପ୍ରେ ଟିକେ ମେଣ୍ଟେନ୍ କରି ନଗଲେ ହେବନି। ମାସକୁ ମାସ ମୋର କଲର୍ଟାକୁ ଛାଡ଼ିବିନି। ଏଇଆ ଖାଲି ଟିକେ ଚୁଟି ଟିକେ ନାହିଁ। ଏଇଥରକ ଏଇଟ୍ ପେ ଲାଗୁ ହେଇଗଲା ପରେ ଗୋଟେ ପ୍ୟାଚ୍ ଏଇଠି ଗୋଟେ ମଝିରେ ପକେଇଦେବି। ଆଉ କ'ଣ କରାଯିବ? ଓ କିଛି ନାହିଁ, ଏ ଅଫିସ ବାହାରି ପଡ଼ିଆ। ଏ ଶଳା ମାଇକିନାର ନାଇଟ୍ଟାରେ କ'ଣ କରିବି? ନାଇଟ୍ଟା ଯୋଉଠି ଥୁଆ ହେଇଥିବ ସେଇଠି ମୋ ଜ୍ୟାକେଟଟା ଥୁଆ ହେଇଥିବ। ମୁଁ ଜ୍ୟାକେଟ ପରିବର୍ତ୍ତେ ମାଇକିନାର ନାଇଟ୍ଟା ନେଇ ପଳେଇଲି। କ'ଣ କହିବ? ଓହୋ, ମାଇପ ଖଣ୍ଡେ ମୁଁ ପାଇଛି। ମତେ ଲାଗୁଛି ସେ କ'ଣ ମୋ ମାଇପ, ଇଏ ଖଣ୍ଡମଣ୍ଡଳ ଏ ଅଞ୍ଚଳର ହଉଛନ୍ତି ଗୋଟେ ଗୀତିକାର। ଗୀତିକାର କ'ଣ, ଆଉ ସେ ବା ପ୍ରେମ ଭାଇକି ଚିତା କାଟିଦବ। କ'ଣ ମୋର ଭାଗ୍ୟ ତାକୁ ପାଇକି। କୁଆଡ଼େ ଗଲା ସେ ମୋ ମାଇପ? ଲେଖା, ଲେଖାଶ୍ରୀ, ଲେଖା, ତମର କାହିଁ ନାହିଁ ଦେଖା?
ଆଉ ଥାଉ। ଆଚ୍ଛା, ମୋ ଧର୍ମ ପତ୍ନୀ ଧର୍ମକୁ ଛାଡ଼ି କୁଆଡ଼େ ଯାଇଥିଲ ବୁଲି?
ମୁଁ ଆଣିବାକୁ ଯାଇଥିଲି ନୂଆ ଶାଢୀ।
ହଁ।
କଣ ହେଲା କି?
ନା ନା ନା, କିଛି ନାହିଁ। କଣ ହବ କଣ? ଆଉ ଗୋଟେ କିଣିଦେଲନି ଗୋଟେ ଗାଡି?
ହଁ, ଗାଡି କଣ ପାଇଁ?
କଣ ପାଇଁ କଣ? ଆଁ, ଆରେ ଘଇତା ଯାଉଛି ଅଫିସ ଡେଲି ଚାଲି ଚାଲି, ସେଥିପାଇଁ ତମର ଚିନ୍ତା ନାହିଁ। ଏପଟେ ମାଇପ ମୋର ଶାଢୀ କିଣୁଛି ଡେଲି ଡେଲି, ସେଇଥିପାଇଁ।
ହେଇଟି ଶୁଣୁଛ, ଖାଲି ମୁଁ କଣ ଖାଲି ମୋ ପାଇଁ ଶାଢୀ ଆଣିଛି କି? ମୁଁ ତମ ପାଇଁ ବି ଗୋଟେ ଜିନିଷ ନେଇକି ଆସିଛି।
କଣ?
ହେଇଠି ଶୁଣୁନ, ଏଇ ଯୋଉ ତମ ଚଡ଼ିଟା ଫାଟି ଯାଇନଥିଲା କି, ମୁଁ ସେଥିପାଇଁ ବା ତମ ପାଇଁ ନୂଆ ଚଡ଼ି ଗୋଟେ ଆଣିଛି।
ସତରେ ମାଇପ ମୋର ଏତେ ଖ୍ୟାଲ ରଖୁଛି। ଦେଖି ଦେଖି ଦେଖି।
ହଁ, ଦେଖ ଦେଖ, ହେଲା କୋଉଠି ଅଛି? ଇସ୍। ନେଲ ନେଲ, ଧଇଲ ଚଡ଼ିଟା।
ଏଟା କଣ ପୁରୁଣା ଭଳିଆ ଲାଗୁଛି?
ନା ବା, ଏଇଟା ନୂଆ ଚଡ଼ି, ମାର୍କେଟରୁ ଏବେ କିଣିକି ଆଣିଛି ମୁଁ।
ଏ ଚଡ଼ି ଦେଖି ସାରିଲା ପରେ ମୁଁ ଦେଖୁଛି ମୋର ଯୋଉ ଭାଗ୍ୟଟା ଖରାପ ଥିଲା, ପୁରା ରାଜଚଟକ ପଡ଼ିଗଲା। ଭାରି ବଢ଼ିଆ, ବଢ଼ିଆ ହେଲା, ବଢ଼ିଆ ହେଲା। ଆଲେ ମୋର ୱାଣ୍ଡରଫୁଲ ୱାଇଫ, ମୋ ସାଧର୍ମିଣୀ, ଏଥର ହେଲା ଏ ଚଡ଼ିଟି ଟିକେ ରଖ, ମୋର ଅଫିସ ଟାଇମ୍ ହେଇଗଲାଣି। ହେଲା, ଟିଫିନ ବକ୍ସଟି ନେଇ ଆସ।
ହଉ, ଠିକ ଅଛି, ମୁଁ ଯାଇକି ତମ ପାଇଁ ଟିଫିନ ବକ୍ସ ନେଇକି ଆଉଛି।
ଯା ଯା। दाल में कुछ काला है। ଡମ୍ବୁରୁ ଧର, ବି କେୟାରଫୁଲ। ହେଲା ତୋ ମାଇକିନା ଡମ୍ବୁରୁ ଆଉ କିଏ ପଚେଇ ଦବ। ଦେଖ ଖବର, ରଖ ନଜର। ରେଡି ତ ରୁଟି ଭଜା? ହଉ, ଠିକ ଅଛି। ହେଇଠି ଲେଖା, ମୁଁ ଯାଉଛି। ଅଲଗା କିଏ କାଳେ ଲେଖା ଲେଖି କରି ଗାରିଆ ଗାରି କରିଦବ, ତେଣୁ ଘର ଭିତରେ ରହିକି କବାଟଟାକୁ ଭଲ କରି ଦେଇଦବ। ଆଉ ପାସୱାର୍ଡଟା ମନେ ଅଛି ଟି?
ନା, ମୋ ପାସୱାର୍ଡ ମନେ ନାହିଁ।
ତମେ ମୋର କି ଧର୍ମ ପତ୍ନୀ, ମୁଁ କିଛି ବୁଝିପାରୁନି। ଚାରିଟା କିସ୍ ଗଣି ଗଣିକି ତିନିଟା କିସ୍ ହେଲେ ବି କବାଟ ଖୋଲିବନି। ହେଇଠି ଆଜିକାଲି ବେଳା ବେଳେ ମାନେ ଭଲ ନାହିଁ। ହେଲା, ଯା ଯା।
ଚାରିଟା କିସ୍ ତ?
ହଁ।
ହଉ, ଠିକ ଅଛି, ହଉ।
କବାଟ ଦେ।
ବାଏ।
କବାଟ ଦେ, କବାଟ ଦେ। ହେଲା, କାଇଁ କବାଟ ଖୋଲିଲାନି?
ଏଇ ଦେଖ।
ଦେ, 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 ଦେ।
ଭାଉଜ, ବାସନ୍ତୀ ଭାଉଜ, କଣ ଘରେ କି ନାନ ନା କଣ? ଭାଉଜ, ଭାଉଜ, ଓ ବାସନ୍ତୀ ଭାଉଜ।
ଭାଇ, କଣ ଆଣିଛ କି?
ଇଏ ନାଇଁ ଭାଇ, କଥା କଣ କି, ମୁଁ ହଉଛି ଶାଢ଼ୀ ବେପାରୀ। ବାସନ୍ତୀ ଭାଉଜ ଆର ବାରିରେ ମୋତେ କହିଥିଲା ଗୋଟେ ଭଲ ନାଲି ଫୁଲ ପକା ଫରଫରିଆ ଶାଢ଼ୀଟିଏ ଦରକାର। ସେ ଶାଢ଼ୀଟି ମୁଁ ଆଣିଛି। ଭାଉଜ ନାହାନ୍ତି କି?
ଭାଇ, ଗୋଟେ କଥା କହିବାର ଅଛି।
ଆଉ କହୁନା ଖୋଲିକି, ଆଉ ଏଥିରେ କହିବାର କ'ଣ ଅଛି? କୁହନ୍ତୁ କୁହନ୍ତୁ।
ଭାଇ, ମୋ ପାଖରେ ପଇସା ନେଇ ଏବେ, ଆର ପାଳିକି ତମେ ଆସିବ।
ହଁ, ମୁଁ ଗୋଟେ କେତେ କଷ୍ଟର ଶାଢ଼ୀଟାକୁ ନେଇକି ଆସିଛି, ତମେ କ'ଣ ଏଇଭଳିଆ କଥାବାର୍ତ୍ତା କହିଲଣି? ମୁଁ ପଳେଇବି।
କଣ ହେଲା, କଣ ହେଲା? ତମେ ତାଙ୍କୁ ମନା କରୁଛ ପଳେଇବାକୁ? ମୁଁ ବା ତାଙ୍କୁ କହିଥିଲି ଭାଇଙ୍କୁ ମୋ ଶାଢୀ ଧରିକି ଆସିବା ପାଇଁ।
ଏଇ ବା ଭାଉଜ ଆଇଲେଣି। ଏବେ ଇଏ ଭାଉଜ, ଭାଇ କ'ଣ ମନା କରୁଛନ୍ତି ଶାଢ଼ୀ ରଖିବାକୁ?
ତମେ ଭାଇ ଆସିଲ ଘର ଭିତରକୁ।
ଘର ଭିତରକୁ? ହଁ, ନା ଭାଉଜ, ଗୋଟେ କଥା ଖରାପ ହବ। ଭାଇ ଅଛନ୍ତି, ଗୋଟେ କଥାଟା ଖରାପ ହବନି? ମୁଁ ନେକ୍ସଟ ଟାଇମ୍ ଆସିଲେ ଯିବି, ଯେତେବେଳେ ତମେ ଏକା ଥିବ।
ତାହେଲେ ଏଇଠି ଶାଢୀ ଦେଖେଇ ଦିଅ, ଦିଅ ଦିଅ ଦିଅ। ପଇସାଟା ଦେଇ ଦେଇକି ଯିବ।
ଭାଇ, କେତେ ଟଙ୍କା?
ମୋ ଶାଢ଼ୀର ଦାମ ହେଉଛି 1575 ଟଙ୍କା। 75 ଟଙ୍କାଟା ମୁଁ ମାଇନସ୍ କରିଦେଲି, କାହିଁକିନା ଆପଣ ଯେହେତୁ ବାସନ୍ତୀ ଭାଉଜଙ୍କର ଓନ୍ଲି ୱାନ୍ ହଜବେଣ୍ଡ, ଗୋଟେ ଛାଡ଼ିଦେଲି ଆଉ ଗୋଟେ ଖୁସିରେ ଆଉ। କିନ୍ତୁ 1500 ଟଙ୍କା ଛାଡ଼ି ହେବନି, ଦିଅନ୍ତୁ। ଗଣିବି ଆଉ କ'ଣ, ନିଜ ଲୋକ ତ, ଆଉ କ'ଣ ଗଣିବି? ହଉ ଭାଇ, ମୁଁ ଆସିଲି। ଆଉ ଶୁଣୁନାହାନ୍ତି ଭାଇ, ସେଇ ଯେଉଁ ପ୍ରଥମେ ଯେଉଁ ଭାଉଜ ଆସିଥିଲେ, ସିଏ ଶାଢ଼ୀ ନେଲେ ଆଉ ଚଢ଼ି ନେଲେ, ତାଙ୍କର ଆଉ ଗୋଟେ ଜିନିଷ ମିସ୍ ହେଇଯାଇଛି। ମୁଁ ଯାଉଛି ତାଙ୍କ ପାଖକୁ, ତାଙ୍କ ଘରକୁ। ମୁଁ ଆସିଲି, ପରେ ଆସିବି ଆପଣଙ୍କ ଘରକୁ। ଆରେ କବାଟ ଖୋଲ।
ଖୋଲି ହେବନି।
କାହିଁକି?
ଆରେ ତମେ ବା ପାସୱାର୍ଡ କହିନ।
ପାସୱାର୍ଡଟା କ'ଣ ଥିଲା କି?
ଆରେ ତମେ ବା ମତେ କହିକି ଯାଇଥିଲ ଚାରିଟା କିସ୍ ଦେଲା ପରେ ହିଁ ସେଇଟା ଖୋଲା ହବ ବୋଲି।
ହଁ, ମୁଁ ଦଉଛି।
ଆରେ, ତମେ ଏଇଠି କଣ?
ଇଏ ଭାଉଜ, କଥା କ'ଣ କି, ତମେ ମୋର ପ୍ରଥମ ଗରାଖ, ତେଣୁକରି ତମେ ନେଲା ପରେ ମୋର ସବୁ ଶାଢ଼ୀ ଆଉ ଚଢ଼ି ସବୁ ଗୁଡ଼ାକ ବିକ୍ରି ହେଇଗଲା। ସେଇ ଖୁସିରେ ମୋ ତରଫରୁ ମୁଁ ଗୋଟେ ଶାଢ଼ୀ ତମକୁ ଗିଫ୍ଟ କରିବାକୁ ଆସିଥିଲି।
ଏ ମା, ଆଉ ଗୋଟେ ଶାଢୀ?
ଆସୁନା, ଆଉ ବାହାରକୁ ଟିକେ ଆସ।
ହଉ।
ଇଏ ଭାଉଜ।
ହଁ।
ମୁଁ ଗୋଟେ କଥା କହିବି, ଖରାପ ଭାବିବନି ତ?
କହୁନା।
ଯଦି ନ ଭାବିବ ତାହେଲେ ମୁଁ କହିବି।
ନା ଆମ, କହୁନ, କାହିଁ ଖରାପ ଭାବିବି ଯେ?
ତାହେଲେ ଏଇ ଶାଢ଼ୀଟା ରଖ।
ଏ ମା!
ଭଲ ଲାଗୁଛି ତ ଭାଉଜ? ତମେ ଯୋଉ ଏଇ ଶାଢ଼ୀଟା ବର୍ତ୍ତମାନ ପାଇଁ ପିନ୍ଧିନ ନା, ମୁଁ ଏତେ ଶୀଘ୍ର ପିନ୍ଧିଦେଲ ନା?
ହଁ ବା, ତମ ଶାଢୀ ତମେ ଯୋଉ ଦେଇକି ଯାଇଥିଲ ନା, ଶାଢୀର କଲର ପୁରା ମସ୍ତ, ଆଉ ମୁଁ ପିନ୍ଧିଲା ପରେ ତ ପୁରା ଖାଲି ହଟ୍ ହଟ୍ ଦେଖାଯାଉଛି ଆଉ।
ଭାଉଜ, ମୁଁ କଣ କହୁଥିଲି କି?
କହୁନ।
ଭାଇଙ୍କ ଜାଗାଟା ଯଦି ମତେ ଦେଇ ଦିଅନ୍ତ, ଇଏ ତମେ ଯୋଉ ଗୋଟେ ଗୋଟେ ଶାଢ଼ୀ କିଣୁଛ, ମୁଁ ପୁରା ଟୋଟାଲି ଶାଢ଼ୀ ସେଣ୍ଟରଟା ଆଣିକି ତମ ଘର ପାଖରେ ବସେଇ ଦିଅନ୍ତି, ଡେଲି ଡେଲି ପିନ୍ଧନ୍ତ। କଣ କହୁଛ? ମୋ କଥାରେ ରାଜି ତ?
ହଉ, ଠିକ ଅଛି, ମୁଁ ତମ କଥାରେ ରାଜି ଦେବେ।
ଆରେ ହେଇ, ଇଏ କ'ଣ ଡମ୍ବୁରୁ ଭାଇ ମାଇକିନା ସହିତ ଖେଳ କଲାଇଁ? ଏ ସାମାନ୍ୟ ଚଢ଼ିବାଲା ଡମ୍ବୁରୁ ଭାଇ ମାଇକିନା ସହିତ ଖେଳ କରୁଛି। ନାଇଁ ନାଇଁ ନାଇଁ, ମୋ ଡମ୍ବୁରୁ ଭାଇ ଜଣେଇବା ପଡ଼ିବ।
उठाइए ना।
ହ୍ୟାଲୋ।
ହ୍ୟାଲୋ ଡମ୍ବୁରୁ ଭାଇ, ତୋ ଘର ମାଠିଆ କଣା ହେଇସାରିଲାଣି, ଜଲ୍ଦି ଆସିକି ପହଞ୍ଚ।
କ'ଣ ହେଇଛି?
ସାମାନ୍ୟ ଚଢ଼ିବାଲା ଖେଳ କରିସାରିଲାଣି।
ରହିଥା ରହିଥା, ବ୍ୟସ୍ତ ନା, ମୁଁ 2 ମିନିଟରେ ପହଞ୍ଚ। ସତ ମା ମୋର ଚଢିବ ଆଉ ରହିଥା, ମୁଁ ଯାଉଛି। ଏ ଶଳା, ସେ ଯାହା ଫୋନ କରି ମତେ କହୁଥିଲା ଠିକ କଥା। ଆଉ ଶଳା ଚଢି ବେପାରୀ ଖେଳ କରୁଛି। ଆଉ ତ ମୁଁ ରହିଥା।
ଆଉ ଟିକେ ଜାକି ହେଇ ଆସ।
ହଁ, ପୁରା ଫେଭିକଲ ଭଳିଆ ପୁରା ଜାଡ଼ି ଯାଇଛ।
ନାଇଁ।
ଆଁ? ଏମିତି ଯୋଡ଼ା ଯୋଡ଼ି ହେଇଯାଉଛ। ଏଇ, ଇଏ କିଏ? ଇଏ କିଏ?
ଇଏ ଲୁଗା ବେପାରୀ ବାଲା।
ହଁ, ଶାଢ଼ୀ ଆଣିଥିଲେ। ହଁ।
ଇଏ ସେ ଭାଇନା।
ଶାଢ଼ୀ ସାଙ୍ଗରେ ବା ସକାଳେ ଚଢି ଫ୍ରି ଥିଲା, ପୁଣି ଇଏ ଶାଢ଼ୀ କଣ?
ଇଏ ଫ୍ରିରେ ଶାଢୀ ଦେଇଛନ୍ତି।
ଫ୍ରି?
କଥା
ଶାଢ଼ୀ ତ କିଣିଲୁ, ଶାଢ଼ୀ ତ ସେ ଯାଇଥାନ୍ତା, ଆଉ ଏମିତି କୁଣ୍ଢେଇକିରି କାହିଁ ଧରିଥିଲା ସେ?
କଥା କଣ କି ଭାଉଜ, ଯେହେତୁ ପ୍ରଥମ ଗରାଖୀ ଆମର, ତ ଆଜି ଦିନଟା ଆମର ଶାଢ଼ୀ ଆଉ ଚଢ଼ି ଭଲ ବିକ୍ରି ହେଲା, ସେଥିଲାଗି ମୋର ଗୋଟେ ଇଚ୍ଛା ହେଲା ଇଣ୍ଡିଭିଜୁଆଲ ଗୋଟେ ଶାଢ଼ୀ ଫ୍ରି ଦେବା ପାଇଁ ଭାଉଜ।
ହଁ, ସେ ଶାଢ଼ୀ ସାଙ୍ଗରେ ଯୋଉ ଚଢି ମୁଁ ଚଢିକିରି କେମିତି ଫ୍ରି ଦଉଛି ଦେଖ।
ଆରେ ଗୋରି ଝିଅ ସବୁ ଚିପୁଡ଼ା ଛେନା ଲୋ, କାଳି ଝିଅ ଦହି।